Hello dear students, hello dear students, ଜୟ ଜଗନ୍ନାଥ, ରାମ ରାମ, ରାଧେ ରାଧେ ବେଟା। ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ, very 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 good evening. Okay, ଆଜି ମୁଁ ବହୁତ ଖୁସି ଅଛି। ଖାଲି ନୁହଁ କି ସାର୍ ଆମେ କୋର୍ସ ଲଞ୍ଚ କରିବାକୁ ଆସିଛେ, ନାହିଁ ବେଟା, ବହୁତ ଖୁସି ଅଛି। ଆଉ ଯୋଉ ଆଚିଭମେଣ୍ଟ ମୁଁ ପାଇନି ବେଟା, ଆମେ ତୁମେ ମୁଁ ଏଇ ଆଚିଭମେଣ୍ଟ ପାଇଛେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଯୋଉମାନେ ଦେଇଥିଲେ, ଏଇ ବର୍ଷ ତମେ ଦେଇଛ, ଠିକ ଅଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସି ସାରିଛି ଆଉ ସେ ମେରିଟ୍ ଲିଷ୍ଟ ଟପର ଅଛି। ବହୁତ ସାରା ପିଲା ଆମ କ୍ଲାସ୍ ଯୋଉଟା ଫୁଲ୍ ଟୁ ଫୁଲ୍ ମାର୍କ ବେଟା ରଖିଛନ୍ତି। ଓକେ, ଫୁଲ୍ ଟୁ ଫୁଲ୍ ମାର୍କ ବେଟା, ସେ ଜିନିଷ ବି ସବୁ ଦେଖେଇବି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି, ଇଏ ତ ଥିଲା ଏଣ୍ଟ୍ରାନ୍ସ ଏକ୍ଜାମ କଥା। ଯେଉଁମାନେ ଆର ବର୍ଷ କ୍ଲାସ୍ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲେ, ସେମାନେ ଯେତେବେଳେ କ୍ଲାସ୍ 6 ମାନେ ଆଦର୍ଶ ସ୍କୁଲ ପଢ଼ିବାକୁ ଗଲେ, ତାଙ୍କ ଭିତରୁ ଯିଏ ହାଇ, ସାରା ଓଡ଼ିଶାରେ ଯେତେ ଆଦର୍ଶ ବିଦ୍ୟାଳୟ ଅଛି, ଯିଏ ହାଇଏଷ୍ଟ ସ୍କୋର, ହାଇଏଷ୍ଟ ମାର୍କ ରଖିଛି, ସେ ଆମ କ୍ଲାସେସରୁ ବେଟା। ଓକେ, ଟପ୍ ସେ କରିଛି ବେଟା। ତାର ପ୍ରୋଗ୍ରେସ ରିପୋର୍ଟ, ତାର ରେଜଲ୍ଟ ବି ଦେଖିବେ। ସେତିକି ନୁହଁ, ଷ୍ଟୁଡେଣ୍ଟ ଅଫ the year ବି ଗୋଟେ ପିଲା ଆମ ସ୍କୁଲ ଷ୍ଟୁଡେଣ୍ଟ ଅଫ the year, ତାଙ୍କ ସ୍କୁଲ ଭିତରେ ସେ ଷ୍ଟୁଡେଣ୍ଟ ଅଫ the year ହେଇଛି, ତାକୁ ବି ଦେଖେଇବି। ଓକେ, ତା ଟ୍ରଫି ଦେଖେଇବି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି, ଗୋଲ୍ଡ ମେଡାଲ ବି ପାଇଛନ୍ତି ପିଲା। କୋଉଥିରେ ନା ହଉଛି ଅଲମ୍ପିଆଡ ଏକ୍ଜାମ ଦେଇକି, ଅଲମ୍ପିଆଡ ଏକ୍ଜାମ ଦେଇ ଗୋଲ୍ଡ ମେଡାଲ ବି ପାଇଛନ୍ତି। ସବୁ ଜିନିଷ ଦେଖେଇବି ଗୋଟେ ଗୋଟେ ଭିଡ଼ିଓରେ, ସବୁ ତ ଜିନିଷର ଖୁସି ଖବର। ଆଉ ତୁମର କ୍ଲାସ 6 କେମିତି ଜଏନ୍ କରିବ, କ୍ଲାସ 7 କେମିତି ଜଏନ୍ କରିବ, ସେ ଜିନିଷ କହିବି। କ୍ଲାସ 6, କ୍ଲାସ 7 କେମିତି ଜଏନ୍ କରିବ, କ୍ଲାସ ବେନିଫିଟ କ'ଣ ରହିବ। ଓକେ, ତ ଜାଣିଦେଲ ତ କ୍ଲାସରେ କୋଉମାନେ କେମିତି ପ୍ରିପାରେସନ କରୁଛନ୍ତି ଆଉ କେମିତି ସମୟରେ ଷ୍ଟୁଡେଣ୍ଟ ଅଫ the year ହଉ, ଟ୍ରଫି ହଉ, ଅଲମ୍ପିଆଡର ଗୋଲ୍ଡ ମେଡାଲ ହଉ, ଓକେ, ଲେଭେଲରେ ସେ ପାଇକି ଆସୁଛନ୍ତି, ସବୁ ଜିନିଷ କହିବି। ଆଉ ଯେଉଁମାନେ ଜଏନ୍ କରିନ କୋର୍ସରେ, ତୁମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଡିସକାଉଣ୍ଟ ବି ଅଛି, ତ ଜଏନ୍ କରି କ୍ଲାସରେ କରିପାରିବ। ସିବିଏସ୍ଇ କ୍ଲାସ 6 ପିଲାମାନଙ୍କ ପାଇଁ ତୁମେ ଜାଣିଛ ସମସ୍ତଙ୍କର କ'ଣ ଆସୁଛି ନା ଆରମ୍ଭ ବ୍ୟାଚ୍ ବେଟା। ଯେଉଁମାନେ ସିବିଏସ୍ଇ କ୍ଲାସ 6 ପିଲା, ୟାନି କି ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ କରିଛ କି ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ କରିଛ ବା କେଭି ବା କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛ ବା ଯେକୌଣସି ତୁମର ସିବିଏସ୍ଇ ତୁମର ଏନସିଇଆରଟି ବୁକ୍ ଚାଲିଛି, ତୁମ କ୍ଲାସ 6 ଆରମ୍ଭ ବ୍ୟାଚ୍ ଜଏନ୍ କରିବ। ଏଟା ସୁମନ ଗୁରୁଜୀ ଆପ୍ରେ ଅଛି, ସବୁ ଜିନିଷ ଡିଟେଲ୍ସ କହିବି ବେଟା। ୱେଟ୍ କର, କାରଣ କୁହନି ସାର୍ ଆପଣ ସେଇ ପିଲାଙ୍କର ମାର୍କ କହୁଛନ୍ତି ଯେଉଁମାନେ ବହୁତ ଭଲ କରିଛନ୍ତି, ଓକେ, ଆପଣ କ୍ଲାସରେ ନାହିଁ ବେଟା। ଏଇଥିପାଇଁ କହୁଛି, ତୁମର ବି ଗୋଟେ ଇନ୍ସପାୟାର ହବ, ନାଇଁ ସେ ବି ରଖିପାରୁଛି, ମୁଁ ବି ରଖିପାରିବି, ସେ ବି କରିପାରୁଛି, ମୁଁ ବି କରିପାରିବି। ଓକେ, ତା ଦେହରେ କିଛି ସ୍ପେସିଫିକ କ୍ୱାଲିଟି ନଥିଲା, ସେ କ୍ଲାସ କରୁଥିଲା, ନୋଟ୍ ପଢୁଥିଲା, ଆମ ନୋଟ୍ ପଢୁଥିଲା, ଠିକ ଅଛି, ଡାଉଟ୍ ତାର ପଚାରୁଥିଲା, ଟେଷ୍ଟ ଆମ କ୍ଲାସରେ ଦଉଥିଲା, ସବୁ ଦଉଥିଲା। ଟ୍ୟୁସନ କିଛି ଦରକାର ହିଁ ନାହିଁ ତୁମମାନଙ୍କୁ। କିଛି କ୍ଲାସ 7 ମାନଙ୍କ ପାଇଁ ଯୋଉ ବ୍ୟାଚ୍ ତାଙ୍କର ହେଇଯିବ, ସିଏ ତାଙ୍କର ଲାଇଭ୍ ହେଇଯିବ ତୁମର କେବେ ନା ହଉଛି କାଲି ଲାଇଭ୍ ହେଇଯିବ ତୁମର କ୍ଲାସ 7 ବ୍ୟାଚ୍। ଠିକ ଅଛି, ବୁଝି ଆସିଲା? 100% ମାର୍କ ତମେ ରଖିପାରିବ ଲାଇଭ୍ କ୍ଲାସ ଜଏନ୍ କରିକି। କାଲିଠୁ ଆରମ୍ଭ ହବ ବେଟା କ୍ଲାସ ତୁମର, କାଲିଠୁ ଆରମ୍ଭ ହବ। ଠିକ ଅଛି, ସିବିଏସ୍ଇ ପ୍ୟାଟର୍ନରେ ତୁମେ ପଢିବ। ଆଉ ମୁଁ ସିବିଏସ୍ଇ ପିଲାଙ୍କୁ 9 ଇୟର ଏକ୍ସପିରିଏନ୍ସ ବେଟା, 9 ଇୟର ହେଲା ପଢି ଆସୁଛି। ଠିକ ଅଛି, 9 ଇୟର ପ୍ଲସ୍। ଠିକ ଅଛି, 2025-26 ସିଲାବସ୍ ପାଇଁକା ଏନସିଇଆରଟି ତୁମେ ମାନେ ପଢିବ। ଓକେ, ନ୍ୟୁ କୋର୍ସ ତୁମ ପାଇଁ ଆସି ସାରିଛି। ଫାଷ୍ଟ ଦେଖିବା ଆଚିଭମେଣ୍ଟ। ପିଲା ଯୋଉ ଆଚିଭମେଣ୍ଟ କରିଛନ୍ତି ବେଟା, ପିଲା ଯୋଉ ଆଚିଭମେଣ୍ଟ କରନ୍ତି ସେ କେବଳ ପିଲାର ହିଁ ନଥାଏ, ତା ପାଇଁ ତାକୁ ଯୋଉ ଟିଚର ପଢେଇଥାନ୍ତି, ଓକେ, ସେ ପ୍ୟାରେଣ୍ଟସ୍ ହୁଅନ୍ତୁ, ସେମାନେ ବି ବହୁତ ଗର୍ବିତ ହୁଅନ୍ତି, ସେଇ ଜିନିଷ ଫିଲ୍ ହୁଏ। ମୁଁ କୁହେ ଏଇଟା ଖାଲି ମୋର ବି ଆଚିଭମେଣ୍ଟ ନୁହଁ, ତୁମମାନଙ୍କର ବି ଆଚିଭମେଣ୍ଟ। ଚલો ଏବେ ଦେଖିବା ସବୁଠୁ ବହୁତ ବଡ଼ ଖୁସି ଖବର। ଆଉ ସବୁ କୋର୍ସ ବିଷୟରେ ସବୁ କହିବି, କେମିତି ଜଏନ୍ କର, ସବୁ ଜିନିଷ କହିବି, ଟିକେ ତ ୱେଟ୍ କର। ଚલો, ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ, ଇଏ ଫାଷ୍ଟ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଓକେ, ଆମେ ସବୁ ଜିନିଷ ଦେଖିବା ପରେ ଜଗନ୍ନାଥଙ୍କୁ ପ୍ରଣାମ କରିବା। ସମସ୍ତେ ଜୟ ଜଗନ୍ନାଥ ବି କମେଣ୍ଟରେ ଲେଖିଦିଅ ବେଟା। ଠିକ ଅଛି, ଜୟ ଜଗନ୍ନାଥ। ନେକ୍ସଟ ଚାଲ ଯିବା, ସମସ୍ତେ କହୁଛି କାରଣ ତାଙ୍କ ଦ୍ୱାରା ସବୁ ସମ୍ଭବ ହେଇଛି। ଇଏ ହଉଛି ଷ୍ଟୁଡେଣ୍ଟ ଅଫ the year Manojita Das. ଠିକ ଅଛି, ଇଏ ହଉଛି ଷ୍ଟୁଡେଣ୍ଟ ଅଫ the year ର ଆୱାର୍ଡ ତାକୁ ମିଳିଛି। ଦେଖିନିଅ ବେଟା, ଷ୍ଟୁଡେଣ୍ଟ ଅଫ the year ର ଆୱାର୍ଡ ତାକୁ ମିଳିଛି। ଠିକ ଅଛି, ମନୋଜିତା ଦାସ, ବୁଝି ଆସିଲା? ତାଙ୍କ ସ୍କୁଲରେ ସେ ଷ୍ଟୁଡେଣ୍ଟ ଅଫ the year ହେଇଛି। ବାସ୍, ଇଏ ଜିନିଷ ତାକୁ ବହୁତ ବି ପ୍ରାଉଡ ଫିଲ୍ ହେଇଥିବ। ଓକେ, ଯାହାକି ଷ୍ଟୁଡେଣ୍ଟ ଇୟର ସହିତ ସାର୍ଟିଫିକେଟ ସହିତ ସେ ଟ୍ରଫି ବି ବେଟା ପାଇଛି। କ୍ଲିୟର ସମସ୍ତେ? ଓକେ, ନେକ୍ସଟ ଯିବା, ନେକ୍ସଟ ଜିନିଷ ଯିବା ବେଟା। ଦେଖ, ବହୁତ ସାରା ପିଲା ତାଙ୍କ କ୍ଲାସରେ ଯୋଉ ଯୋଉ ଆଦର୍ଶ ସ୍କୁଲ ଅଛି, କ୍ଲାସରେ ର୍ୟାଙ୍କ 1 ତ ଅଛନ୍ତି। ମୁଁ କହିଲି ସାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି କ୍ଲାସରେ ପିଲା ଯୋଉମାନେ ଟପ୍ ବି କରିଛନ୍ତି ଗୋଟେ ପିଲା। ଠିକ ଅଛି, ଦେଖିନା ସମସ୍ତେ, ଇଏ ଯୋଉ ପିଲା ରଖିଛି, ମାର୍କ ରଖିଛି, ବହୁତ ବଢିଆ ସ୍କୋର ରଖିଛି। ଓକେ, ଆର ଦେଖ, ଇଏ ହଉଛି ମନୋଜିତା ଦାସ କହିଲି, ଯିଏକି student of the year trophy ବି ପାଇଛି ବେଟା। ଠିକ ଅଛି, ବୁଝି ଆସିଲା? ତା କମେଣ୍ଟ ବି ଦେଖିପାରୁଥିବ, ସେ ପାରିଲା ପରେ ବି କମେଣ୍ଟ ମେସେଜ କରିଥିଲା ଆଣ୍ଡ ତାକୁ ବି କଂଗ୍ରାଚୁଲେଟ ବି ଜଣେଇଛି। ଦେଖିନିଅ ବେଟା। ତାପରେ ଦେଖ, ଇଏ ହଉଛି ସିଦ୍ଧି, ଯିଏ ହଉଛି ଆମ କ୍ଲାସର, ଠିକ ଅଛି, ଯିଏକି ବହୁତ ବଢିଆ ସ୍କୋର କରୁଛି। ଦେଖ, ଠିକ ଅଛି, ବହୁତ ବଢିଆ। ଦେଖ, ଗୋଟେ ଗୋଟେ ଇଏରେ ସେ 100ରୁ 100 ମାର୍କ ରଖିଦେଇଛି। ବୁଝି ଆସୁଛି? ଠିକ ଅଛି, ଇଏ ଦେଖ, 97% A1 grade, A1 ର୍ୟାଙ୍କରେ ପୁରା ବେଟା, A1 ର୍ୟାଙ୍କରେ ବେଟା ସେ ଅଛି। କ୍ଲିୟର ସମସ୍ତେ?
ଠିକ ଅଛି? ଇଏ କିଛି ନୁହଁ, ଆଗକୁ ଆହୁରି ଦେଖେଇବି। ବୁଝି ଆସିଲା? ଯେ କି ତାଙ୍କ ସ୍କୁଲର ର୍ୟାଙ୍କ 1 ଦେଖ, ର୍ୟାଙ୍କ 1 ବେଟା, ର୍ୟାଙ୍କ 1। କ୍ଲିୟର ସମସ୍ତେ? ବୁଝି ଆସିଲା? 100ରୁ 100 ବି ସେ ମାର୍କ ରଖିଛି। ତାପରେ ନେକ୍ସଟ ଚାଲ ଯିବା। ଦେଖ, ନେକ୍ସଟ ଚାଲ ଯିବା। ଇଏ ହଉଛି ଗୋଟେ ପିଲା, ବୋଧେ କୋଉ ଦାସ ଗୋଟେ, ସାଇଶ୍ରୀ ଦାସ, କେମିତି କଣ? ସାଇଶ୍ରୀ ଦାସ ବୋଧେ, ସାଇଶ୍ରୀ ନନ୍ଦନା କରନ୍ତି, ଠିକ ଅଛି? ଯିଏକି ଏକ୍ଜାମରେ ଦେଖ, ବହୁତ ସାରା ରିପୋର୍ଟ କାର୍ଡ ଦେଖ, ଆଦର୍ଶ ବିଦ୍ୟାଳୟ ରିପୋର୍ଟ କାର୍ଡ ବି ନେଇକି ଆସିଛି ତୁମମାନଙ୍କ ପାଇଁକା। ଦେଖ ସମସ୍ତେ, 100ରୁ 100 ମାର୍କସ ରଖିଛି। ଦେଖ ବେଟା, ଠିକ ଅଛି? ବୁଝି ଆସିଲା? ଆଉ ବି ଦେଖିବେ, ବହୁତ ସାରା ଜିନିଷ ବି ଦେଖିବେ। 100 100 ଦେଖ, ସବୁଥିରେ A1, ସବୁଥିରେ ସେ A1, ସବୁଥିରେ। ଇଏ ପିଲା ଟୋଟାଲି ସମସ୍ତଙ୍କୁ କହୁଛି, ଇଏ ପିଲା ସମଥିଙ୍ଗ, ହଁ, ତାଙ୍କର 800 ମାର୍କରୁ, ସମସ୍ତେ କହୁଥିଲେ 800 ମାର୍କରୁ 782 ରଖିଛି। ୟାନି କି ତାଙ୍କ ସ୍କୁଲରେ ତ ଜାଣି ଟପର ହେଇଛି। ଦେଖ, 800 ମାର୍କରୁ 782, ମାନେ 8 ମାର୍କ କାଟିଛି ମାତ୍ର। ବୁଝ ସମସ୍ତେ, 8 ମାର୍କ କାଟିଛି, ଠିକ ଅଛି? ତାପରେ ନେକ୍ସଟ ଯିବା। ଆହୁରି ଗୋଟେ ବହୁତ ଅଛନ୍ତି, ବହୁତ ଅଛନ୍ତି ବେଟା। ଗୋଟେ ସେକେଣ୍ଡ, ସବୁ ତ ମୁଁ ଆଣିନି, ଆଣିଲେ ଆଜି ସରିବନି ଏ ଯେତିକି ଜିନିଷ ଅଛି। ଗୋଟେ ସେକେଣ୍ଡ। ତ ଇଏ ବି ସେମିତି ଦେଖ, ହଁ, ଦେଖ ସାଇଶ୍ରୀ ନନ୍ଦ, ଇଏ ଗୋଟେ ପିଲା ସାଇଶ୍ରୀ ନନ୍ଦ, ଯେ ର୍ୟାଙ୍କ 1। ଦେଖ ସମସ୍ତେ, ର୍ୟାଙ୍କ 1 ଦେଖ ସମସ୍ତେ, ବୁଝି ଆସିଲା? ର୍ୟାଙ୍କ 1 ଅଛି, କ୍ଲିୟର? ଆଉ ପିଲାକୁ ଦେଖାଉଛି, ଏତିକି ନୁହଁ ବେଟା, ପିଲା ତ ଅଛନ୍ତି ଏକ୍ଜାମରେ 100 100 ସ୍କୋର ରଖିଲେ। ଦେଖ, ଇଏ ଯୋଉ ପିଲା ଦେଖାଉଛି, ସବୁଥିରେ ତ A1। ଦେଖ, ଇଏ ହଉଛି ମନୋଜିତା ଦାସ, ଯୋଉ କହିଲି ଷ୍ଟୁଡେଣ୍ଟ ଅଫ the year ହେଇଥିଲା ମନୋଜିତା ଦାସ, ଯିଏ ହଉଛି A1 grade ରଖିଛି। ଦେଖ, ସମସ୍ତଙ୍କୁ କହିଦେଉଛି, ଇଂଲିଶରେ 100 ଆଉଟ୍ ଅଫ୍ 100, 100 ଆଉଟ୍ ଅଫ୍ 100 ଇଂଲିଶରେ। କ୍ଲିୟର? ଠିକ ଅଛି। ଦେଖ, ହିନ୍ଦୀରେ 98.0, ଓଡ଼ିଆରେ 99.9, 99.9, ୟାନି କି 100 ଆଉଟ୍ ଅଫ୍ 100, ଠିକ ଅଛି? ଓକେ, କହି ବି ପାରିବା ତାକୁ ମାତ୍ର 0.1, ଠିକ ଅଛି? ଦେଖ, ସାଇନ୍ସରେ ବି 100 ଆଉଟ୍ ଅଫ୍ 100। ବହୁତ ସାରା ସ୍କୋର ଦେଖ, ଦେଖିପାରିବ ସମସ୍ତେ, ଯେ କି ସବୁଥିରେ A1, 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 A1। ଯଦି ଏମିତି ତୁମେ ପ୍ରିପାରେସନ କରିବାକୁ ଚାହୁଁଛ ଜେନୁଇନ୍ ଅଥେଣ୍ଟିକେସନ୍ସ ୱେରେ ଆଣ୍ଡ ଠିକ୍ ୱେରେ, କାହିଁକି ନା ବେଟା, ଏନସିଆରଟି କୁ ବୁଝିବା, ଏନସିଆରଟି କୁ ପଢ଼େଇବା, ଏନସିଆରଟି ଏକ୍ଜାମରେ କ୍ୱେଶ୍ଚିନ୍ କେମିତି ଆସିବ, ସବୁ ଜିନିଷ ଆମେ ତୁମକୁ ଦେବୁ। ତେଣୁ ସେଇଥିପାଇଁକା ମିସଗାଇଡ୍ ହେଲେ ପ୍ରୋବ୍ଲେମ ପଡ଼ିବ, ଠିକ ଅଛି? ଦିଦି ଭାଇଠୁ ପଢ଼ିବ, ପ୍ରୋବ୍ଲେମରେ ପଡ଼ିବ। ବୁଝି ଆସିଲା ମୋ କଥା? ଯେଉଁମାନେ କିଛି ଏନସିଆରଟି କେବେ ପଢ଼େଇ ନାହାନ୍ତି, କିଛି ଜାଣି ହିଁ ନାହାନ୍ତି, ସେ କ'ଣ ପଢ଼େଇବେ ତୁମମାନଙ୍କୁ? ବୁଝି ଆସିଲା? ତେଣୁ ସହି ୱେରେ ତୁମେ ପଢ଼ିବ ଆଉ ସହି ଢଙ୍ଗରେ ପଢ଼ିବ, ଯେମିତି ଭଲସେ ତୁମେ କ୍ୱାଲିଟି ଏଜୁକେସନ ପାଇପାରିବ। ପ୍ଲସ୍ ହେଉଛି ଦେଖ, ମାର୍କ ରେଜଲ୍ଟ ତୁମକୁ ଦେଖାଉଛି, ଯଦି ଦେଖିବି ସରିବନି, ଯଦି ଦେଖିବି ସରିବନି ବେଟା, ଏମିତି। ଓକେ, ତାପରେ ନେକ୍ସଟ ଦେଖ ହେଉଛି, କ୍ଲିୟର? ଦେଖ, ଇଏ ହେଉଛି କହିଥିଲି ଗୋଲ୍ଡ ମେଡାଲ ନା, ଦେଖ ଗୋଲ୍ଡ ମେଡାଲିଷ୍ଟ ଆମର। ଇଏ ହେଉଛି ଆମର ଗୋଲ୍ଡ ମେଡାଲିଷ୍ଟ, ଯୋଉ ହେଉଛି ଅଲମ୍ପିଆଡରେ, ଠିକ ଅଛି? ଦେଖିପାର ସମସ୍ତେ, ଇଏ ହେଉଛି ଆମର ଗୋଲ୍ଡ ମେଡାଲିଷ୍ଟ। କୋର୍ସ ବିଷୟରେ କହିବି, ଟିକେ ୱେଟ୍ କର, ତୁମେ ଦେଖି ନିଅ, ତ ଗୋଟେ ଇନ୍ସପାୟାର ବି ହୁଅ, ଠିକ ଅଛି? ଯେଉଁମାନେ ଗୋଲ୍ଡ ମେଡାଲ ବି ପାଇଛନ୍ତି, ଦେଖ କୁଆଡ଼େ ଗଲା ପେନ୍? ଦେଖ, ଏମାନେ ବି କ'ଣ ଗୋଲ୍ଡ ମେଡାଲ ବି ବେଟା ପାଇଛନ୍ତି, ଠିକ ଅଛି? ଦେଖ, ଗୋଲ୍ଡ ମେଡାଲ, କ୍ଲିୟର? ତ ଏଜୁକେସନକୁ ବେଟା, ଲର୍ଣ୍ଣିଂ ଗୋଟେ ହେଉଛି ପ୍ରୋସେସ, ଯାହାକୁ ତୁମକୁ ସବୁବେଳେ ଶିଖିବାକୁ ପଡ଼ିବ। ବୁଝି ଆସିଲା? ସବୁବେଳେ ଶିଖିବାକୁ ପଡ଼ିବ। ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ। ଏ ଦୁଇଟା ପିଲା ନୁହଁ, ବହୁତ ସାରା ପିଲା ସିଲେକ୍ସନ ହେଇଛନ୍ତି, ବହୁତ ସାରା ପିଲା ଗୋଲ୍ଡ ମେଡାଲ ବି ପାଇଛନ୍ତି, ବହୁତ ସାରା ପିଲା। ଓକେ, ଷ୍ଟାଟସ୍ ଦେଇଥିଲି ଯେ ଦେଖିଥିବ, ଦେଖିଥିବ। ବୁଝି ଆସିଲା? କ୍ଲିୟର? ନେକ୍ସଟ ଯିବା ଚାଲ। ଏବେ ଆସ ତୁମ କୋର୍ସ ବିଷୟରେ। ଏବେ ଚାଲ କୋର୍ସକୁ ଚାଲ। ଏବେ ହେଉଛି କୋର୍ସ, ସବୁଠୁ ଟ୍ରେଣ୍ଡିଂ କୋର୍ସ ଆମର ଏବେ ଚାଲିଛି ସ୍ପୋକେନ୍ ଇଂଲିଶ ବା ABCD to spoken course ଚାଲିଛି। ଯୋଉ କୋର୍ସରେ କିଏ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଯୋଉଥିରେ ତୁମେ ସବୁ ଜିନିଷ ପାଇପାରିବ। ଲାଇଭ୍ କ୍ଲାସେସ୍, ତୁମେ କ'ଣ କ'ଣ ଆକ୍ସେସ୍ ପାଇପାରିବ ସ୍ପୋକେନ୍ ଇଂଲିଶ କୋର୍ସରେ କହି ରହୁଛି। ଲାଇଭ୍ କ୍ଲାସେସ୍ ରହିବ, ଆକ୍ଟିଭିଟି ରହିବ, ଗ୍ରାମାର ରହିବ, ସ୍ପିକିଂ ରହିବ, ଫ୍ଲୁଏଣ୍ଟ ରହିବ, କନଫିଡେନ୍ସ ରହିବ। ତାଙ୍କର ଅଲରେଡି ତିନିଟା କ୍ଲାସ୍ ବୋଧେ ସରିଗଲାଣି, ଠିକ୍ ଅଛି? ହଁ, ତିନିଟା କ୍ଲାସ୍ ସରିଗଲାଣି, ବୁଝିଲେ? ଏବେ ଗୁଗଲ ମିଟ୍ ପ୍ରାକ୍ଟିସ୍ ହେବ, ତାପରେ କ୍ଲାସେସ୍ ଚାଲିବ। ଯେଉଁମାନେ ଜଏନ୍ କରିନ ସ୍ପୋକେନ୍ ଇଂଲିଶ କ୍ଲାସ୍, ପ୍ରାଇସ୍ କେତେ ସାର୍? ପ୍ରାଇସ୍ ତ କୁହନ୍ତୁ, କାହିଁ ହେଜିଟେଟ୍ କରୁଛନ୍ତି? ଏଟା ପ୍ରାଇସ୍ ଶୁଣିଲେ ତୁମେ ମୁଣ୍ଡରେ ହାତ ଦେବ। ମାତ୍ର 499, ମାତ୍ର 499 ଟଙ୍କାରେ ପୁରା ତୁମେ 90 ଦିନ କ୍ଲାସ୍ କରିବ ବେଟା, ମାତ୍ର 499 ବେଟା, ଠିକ ଅଛି? 90 ଡେଜ୍ରେ କୋର୍ସ। ଦେଖ, ଇଏ ଆସିଲା ଆରମ୍ଭ ବ୍ୟାଚ୍। ଏ ବ୍ୟାଚ୍ ନା ଆର ବର୍ଷ ପିଲାଙ୍କର ନାଁ ଥିଲା ଏକଲବ୍ୟ, ଏଟା ଚେଞ୍ଜ ହେଇକି ଏବେ ହେଇଯାଇଛି ଆରମ୍ଭ, ଠିକ ଅଛି? ଏବେ ହେଇଯାଇଛି ଆରମ୍ଭ। ପରୀକ୍ଷାରେ A1 ରଖିବା କ୍ଲାସ୍। ଦେଖ, ଯେତେବେଳେ ରେଜଲ୍ଟ ବାହାରି ନଥିଲା ଆଦର୍ଶ ପିଲାଙ୍କର, ମୁଁ ଏଇ ଥମ୍ବନେଲ ବନେଇଥିଲି, ତୁମେ ଦେଖିଥିବ ସମସ୍ତେ। ପରୀକ୍ଷାରେ A1 ରଖିବା କ୍ଲାସ୍, ଯଦି ତୁମକୁ କ'ଣ ମିଳିବ ସମସ୍ତେ କହି ରଖୁଛି ତୁମକୁ ବେଟା। ଦେଖ, ଲାଇଭ୍ କ୍ଲାସେସ୍ ମିଳିବ, ପ୍ରତିଦିନ ଲାଇଭ୍ କ୍ଲାସେସ୍ ମିଳିବ। ଯୋଉ ଲାଇଭ୍ କ୍ଲାସ୍ ଯଦି ତୁମର ଛୁଟି ଯାଉଛି, କରିପାରୁନ, କିଛି ବି ପ୍ରୋବ୍ଲେମ ହେଲା, ସେ ଲାଇଭ୍ କ୍ଲାସର ରେକର୍ଡ ବି ଦେଖିପାରିବ ତମେ। ନୋ ପ୍ରୋବ୍ଲେମ ମୋ ଭାଇ, ନୋ ପ୍ରୋବ୍ଲେମ, ଠିକ ଅଛି? ଯଦି ବୁଝି ଆସୁନି ତ ଡାଉଟ୍ ପଚାରି ପାରିବ, ଡାଉଟ୍ କ୍ଲାସେସ୍ ବି ରହୁଛି। କ୍ଲାସ୍ ନୋଟ୍, ଇଏ ତ ଥିଲା କ୍ଲାସ୍ ନୋଟ୍। ତାପରେ ଏଇ ଜିନିଷ ତୁମକୁ ବହୁତ ମିଳେ, ଏନସିଆରଟି ବେସ୍ଡ ନୋଟ୍, ଯୋଉ ନୋଟ୍ ମୁଁ ତୁମକୁ ନିଜେ ବନେଇକି ଦେବି, ଯୋଉ ନୋଟ୍ରେ ତମମାନେ କ'ଣ କରିବ ନା ସବୁ ଜିନିଷ ପାଇପାରିବ। ତୁମକୁ ବହି ପଢିବାକୁ ପଡ଼ିବନି। ଏବେ କୁହ, ବହି ବି ପଢିବାକୁ ପଡ଼ିବନି। ତାର କୋଶ୍ଚିନ୍ ମେକିଂ ଥିବ, କୋଶ୍ଚିନ୍ କେମିତି ପଡ଼ିବ ଥିବ, କୋଉଟା ହାଇଲାଇଟେଡ୍ ପଏଣ୍ଟ ସିଏ ବି ଥିବ। ସେ ନୋଟ୍ କୋଉଠି ତମେ ପାଇବନି।
ଓକେ, ହାଇଲାଇଟେଡ୍ କୋଉ କୋଉ ଇମ୍ପୋର୍ଟାଣ୍ଟ, କୋଉଟା ହାଇଲାଇଟେଡ୍ ପଏଣ୍ଟ, ସେ ସବୁ ଜିନିଷ ପଢିବ ବେଟା, ଠିକ ଅଛି? ଏନସିଇଆରଟି ବେସ୍ଡ ନୋଟ୍ ବି ପାଇବ, ସାମ୍ପଲ ପେପର। ଆଉ ତୁମର ଯେତେ ସାରା ଏକ୍ଜାମ ହବ, ଚାହେ PT 1, PT 2, PT 3, PT 4, half yearly, annually, ସବୁ ଦାୟିତ୍ୱ ମୋର। ମିନ୍ସ ସବୁ ତକର sample paper, model paper, selection ମୁଁ ହିଁ ପ୍ରୋଭାଇଡ କରିବି ତୁମକୁ, ଠିକ ଅଛି? ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ତୁମେ ରେଜଲ୍ଟ ହିଁ ଭଲ କରିବ, ଠିକ ଅଛି? ଚલો, ସିଲେକ୍ସନ କ୍ୱେଶ୍ଚନ ଯୋଉ କହିଲି, ସାମ୍ପଲ ସିଲେକ୍ସନ ଏକ୍ଜାମ ପାଇଁକା ଏଟା 100% ରେଜଲ୍ଟ କଣ ତମେ ଦେଖିପାରୁଥିବ। ରେଜଲ୍ଟ ଦେଖେଇଦେଲି। ଏ ରେଜଲ୍ଟ ବହୁତ ଅଛି ଏମିତି ବହୁତ ବେଟା। ହ୍ୱାଟ୍ସଆପ ଗ୍ରୁପରେ ବହୁତ ସାରା ପିଲା ତାଙ୍କ ମାର୍କସିଟ୍ ବହୁତ ସାରା ପିଲା ସେୟାର କରୁଛନ୍ତି, ବହୁତ ରେଜଲ୍ଟ ବେଟା, ଠିକ ଅଛି? ବୁଝି ଆସିଲା? ଓଡ଼ିଶାରେ ସବୁଠୁ ଅଧିକ ପିଲା ସିଲେକ୍ସନ ହେଇଥିବା କ୍ଲାସ ଏଇ ବେଟା, ତମମାନେ କ୍ଲାସ କରି କରିପାରିବ। ଓକେ, କିଛି ପ୍ରୋବ୍ଲେମ ଅଛି? ଇଏ ଥିଲା କ୍ଲାସ 6 କଥା। ସାର୍, କ୍ଲାସ 7 ତ ନାହିଁ, ଆପଣ ତମ ନିରାଶ କରିଦେଲେ। ମୁଁ କହିଲି ନା, ନିରାଶ ନାହିଁ। କ୍ଲାସ 7 ର କୋର୍ସ ତୁମ କାଲି, यानी କି ଆଜି ରାତି 12ଟା ପରେ ସେ ଲାଇଭ୍ ହେଇଯିବ, ହେଲା? କାଲି ତୁମର କ୍ଲାସ 7 ର କୋର୍ସ ଗୋଟେ ଆସିଯିବ ସୁମନ ଗୁରୁଜୀ ଆପରେ। ସାର୍, କ୍ଲାସ 7 ର ପ୍ରାଇସ୍ କେତେ? କ୍ଲାସ 7 ର ପ୍ରାଇସ୍ ଯୋଉଟା ରହିବ, ୱାନ୍ ଟାଇମ୍ ପେମେଣ୍ଟ ରହିବ। ଯିଏ କ୍ଲାସରେ ଆମର ଆଗରୁ ଥିଲେ, ଠିକ ଅଛି, ଯୋଉ ପ୍ରାଇସ୍ ତୁମର ଅଛି କହିଦଉଛି, ଯୋଉମାନେ କ୍ଲାସରେ ଆଗରୁ ଥିଲେ ଆମର, ତାଙ୍କ ପାଇଁ ସ୍ପେଶାଲ କନସେସନ ଅଛି। ଯୋଉ କୋର୍ସର ପ୍ରାଇସ୍ ଅଛି 449, 4499 ଟଙ୍କା। ଏଇ ପ୍ରାଇସ୍ ତୁମକୁ କେବେ ଦେବାକୁ ପଡ଼ିବନି। 4449 ଟଙ୍କା କେବେ ଦେବାକୁ ପଡ଼ିବନି। ତୁମ ପାଇଁ ମୁଁ କରିଦେଉଛି, ପ୍ରାଇସ୍ ରିଭିଲ୍ କରୁଛି, ଠିକ ଅଛି? ସମସ୍ତେ କହୁଛି 3499, 3500 ବେଟା, 3500। ବୁଝି ଆସିଲା? 3500ରେ ତୁମ ଟୋଟାଲି ପୁରା ବର୍ଷ ପଢିବ, ପୁରା ବର୍ଷ, ଠିକ ଅଛି? ତମେ ଯୋଉଠି ବି ଅଫଲାଇନ କୋଚିଂ ଯାଅ, ମିନିମମ୍ ତ ମାସକୁ 1500, 2000 ତୁମର ଯିବ, ଠିକ ଅଛି? ତ ସେଇଠି ତୁମେ କଣ ଟୋଟାଲି 2000, 1500, 2000 କଲେ ବର୍ଷକୁ 24-25 ହଜାର। ଟୋଟାଲି 3500ରେ ତୁମେ ସବୁ ଜିନିଷ ବେଟା ମିଳିଯିବ। 3500ରେ କାହାର ନା ହଉଛି ଯୋଉମାନେ ସେଭେନ୍ଥ ପିଲା, ସେଭେନ ପିଲାଙ୍କ କଥା କହୁଛି। ଆଉ ସିକ୍ସ ପିଲା ପାଇଁକା ବହୁତ ବଡ଼ ଖୁସି ଖବର, ତମର ଯୋଉ ପ୍ରାଇସ୍ ଥିଲା ତାକୁ କମେଇକି ମୁଁ କରିଦେଇଛି 3099। 3099। କାହାର ନା ସିବିଏସ୍ଇ ପିଲାଙ୍କର 3099, ୟାନି କି ଗୋଟିଏ ଥର 3099 ଟଙ୍କା ପେମେଣ୍ଟ କରି ପୁରା ବର୍ଷ ସାରା। କାହିଁକି ତୁମର ଏକ୍ଜାମ ହବ ମାର୍ଚ୍ଚ ଲାଷ୍ଟରେ, ତାମାନେ ଏପ୍ରିଲ ଯାଇ, ମାନେ ଏପ୍ରିଲ ସରିଯିବ, ପୁରା 12 ମାସ ପଡ଼ିବ ମାତ୍ର 3099 ଟଙ୍କାରେ, ଠିକ ଅଛି? ଯଦି ତୁମେ ଚାହିଁବ ମନ୍ଥଲି କରିବା ପାଇଁକା, ମନ୍ଥଲି ବି କରିପାରିବ। ଯଦି ତୁମେ ଚାହିଁବ, ସାର୍ ନାହିଁ, ମୁଁ ମନ୍ଥଲି କରିବି, ମନ୍ଥଲି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ମନ୍ଥଲି ଯୋଉ ପ୍ରାଇସ୍ ରହିବ, ତୁମେ ଆଡମିସନ କରିବ, ଠିକ ଅଛି? ଆଡମିସନ କରିବ ମନ୍ଥଲି ପାଇଁକା 600 ଟଙ୍କା ଆଡମିସନ କରିବ, ଆଉ ପର ମନ୍ଥକୁ 500 ଟଙ୍କା, ଠିକ ଅଛି? ସିକ୍ସ ପିଲାଙ୍କ କଥା କହୁଛି, ସେଠି 500, 600 ରହିବ। ବୁଝି ଆସିଲା? ଏମିତି କଲେ ତୁମ ଅଧିକ ପଇସା ଯିବ, ମାନେ ତୁମ ସମଥିଙ୍ଗ 8000, 9000 ପଳେଇଯିବ, ଠିକ ଅଛି? ବୁଝି ଆସିଲା? ଯଦି ତୁମେ ୱାନ୍ ଟାଇମ୍ କରୁଛ, ସବୁଠୁ ବେଷ୍ଟ, ଆଉ ଗୋଟିଏ ଥର ପେମେଣ୍ଟ କରି ଅପ୍ ଟୁ ଏକ୍ଜାମ ଯାଏ ପଢିପାରିବ। ବୁଝି ଆସିଲା? ଇଏ ଥିଲା ସିବିଏସ୍ଇ ର ଆରମ୍ଭ ବ୍ୟାଚ୍। ଆଉ ତୁମର ସେଭେନ ପିଲାମାନଙ୍କର ଯୋଉଟା ଲଞ୍ଚ ହେଇନି, ଲଞ୍ଚ ହେଇଯିବ, ଆଉ ତମେ ସ୍ପୋକନ ଇଂଲିଶ କ୍ଲାସ ଜଏନ୍ କରିପାରିବ। କ୍ଲିୟର ସମସ୍ତେ? ସବୁ ଜିନିଷ I Hope ମୁଁ କ୍ଲିୟର କରିଦେଲି, କିଛି ଡାଉଟ୍ ନଥିବ କାହାର। ଇଏ ଥିଲା ସବୁଠୁ main and important information, okay? ସେମିତି ତୁମର ସାନ ଭାଇ କି ବଡ଼ ସାନ ଭାଇ କି ଭଉଣୀ ଯଦି କିଏ ଥିବେ, ଆମର ଅଲରେଡି ଆଦର୍ଶ ଓଡ଼ିଆ ମିଡିୟମ, ଆଦର୍ଶ ଇଂଲିଶ ମିଡିୟମ କୋର୍ସ ଲଞ୍ଚ ହେଇଛି, ତାଙ୍କୁ ବି ସଜେଷ୍ଟ କରିପାରିବ, କ୍ଲାସରେ ପଢିପାରିବେ ଆମ ସହିତ, ଠିକ ଅଛି? ବୁଝି ଆସିଲା? ସେମିତି ମୁଁ ଯଦି କହିବି ନବୋଦୟ, ସେମିତି ନବୋଦୟ କୋର୍ସ ବି ଆସିଛି। ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ଆସିଛି, ତୁମେ ବି ଜଏନ୍ କରିପାରିବ ତାଙ୍କୁ, ଠିକ ଅଛି? ଏ ସବୁ ତ ଜିନିଷ ଥିଲା, ସବୁ ଡିଟେଲ୍ସ କହିଦେଲି। ଦେଖ, ରେଜଲ୍ଟ ଦେଖିଲେ ତ ସରିବନି, ମୁଁ କହୁଛି ନା। ଦେଖ, କେତେ ରେଜଲ୍ଟ ଦେଖେଇବି ତୁମକୁ, କେତେ ରେଜଲ୍ଟ ଦେଖେଇବି, ସରିବନି ରେଜଲ୍ଟ। ସବୁ ର୍ୟାଙ୍କ 1 ପିଲା ସବୁ ଦେଖିନିଅ ବେଟା, ଦେଖିପାରୁଛ ତ? ଇଏ ଥିଲା ସବୁ ଇନଫର୍ମେସନ ତୁମକୁ କହିଦେଲି, ଆଣ୍ଡ I Hope ସମସ୍ତେ ସବୁ ଜିନିଷ ବୁଝି ଆସିଥିବ, ଭଲ ଲାଗିଥିବ, ଓକେ? ଆଉ ସମସ୍ତେ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ ଗୋଟେ ମେସେଜ କରିଦିଅ କି ସାର୍ ଠିକ ଅଛି sir, I will join tomorrow କି I will join today. ଇଏ ଲିମିଟେଡ୍ ଅଫର ଅଛି, ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ସେଭେନ ପିଲା ପାଇଁ ନିରାଶ ହବାର ନାହିଁ, ତୁମର ଆଜି ରାତିରେ ୟାନି କି କାଲି ମଣ୍ଡେ ବେଳକୁ ତୁମର କୋର୍ସ ଲଞ୍ଚ ହେଇଯାଇଥିବ। କ୍ଲିୟର ସମସ୍ତେ? ଓକେ। ଆଉ ତୁମର କାଲିଠୁ ଷ୍ଟାର୍ଟ ହେଇଯିବ କ୍ଲାସ ବେଟା। ସିବିଏସ୍ଇ କ୍ଲାସ 6 ପିଲାଙ୍କର, ସିବିଏସ୍ଇ କ୍ଲାସ 6 ପିଲାଙ୍କର କାଲିଠୁ ଆରମ୍ଭ ହେଇଯିବ କ୍ଲାସ ବେଟା, କାଲିଠୁ ଆରମ୍ଭ ହେଇଯିବ କ୍ଲାସ। କ୍ଲାସ ଟାଇମ୍ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ନୋଟିସ୍ ପଳେଇବ, ହ୍ୱାଟ୍ସଆପ୍ ଗ୍ରୁପରେ ନୋଟିସ୍ ପଳେଇବ, ଠିକ ଅଛି? ତ ଇଏ ଥିଲା ଟୋଟାଲି ଜିନିଷ, ସବୁ ଜିନିଷ ପ୍ରୋଭାଇଡ କରିବି, କିଛି ପ୍ରୋବ୍ଲେମ ନାହିଁ, ୱରିଡ ହେବାର ନାହିଁ। ଆଉ ସବୁଠୁ ବହୁତ ଭଲ ଜିନିଷ, କମ୍ ପଇସାରେ, ମିନିମମ୍ ପ୍ରାଇସରେ, ଓକେ, କ୍ୱାଲିଟି ଠାରୁ ବି ମୋଷ୍ଟ ମୋର କ୍ୱାଲିଟି ଏଜୁକେସନ ତମେ ପାଇପାରିବ, ଯାହାଫଳରେ ତୁମର ସିଲେକ୍ସନ ବା ତୁମର ଏଣ୍ଟ୍ରାନ୍ସ ଏକ୍ଜାମ ପିଲାର ସିଲେକ୍ସନ ବା ସ୍କୁଲ ଏକ୍ଜାମ ତୁମେ 99, 100 ରଖିପାରିବ। Okay, so thank you. Odia medium ପିଲା ହଉଛି, ମୁଁ ଓଡ଼ିଆ ମିଡ଼ିୟମ କିଛି ହବନି। ଓଡ଼ିଆ ମିଡ଼ିୟମ ପିଲାକୁ ହାତ ଧରିକି ନେଇକି ବେଟା ପିକ୍ ରଖିବି, କିଛି ପ୍ରୋବ୍ଲେମ ନାହିଁ ବେଟା, କାରଣ ଭଗବାନଙ୍କର ସେଇ ସପୋର୍ଟ ତୁମ ଉପରେ ଅଛି ଆଣ୍ଡ ତାଙ୍କର ଆଶୀର୍ବାଦରେ ହିଁ ଆମେ ଆଗେଇ ଚାଲିଛୁ। So thank you, tata, bye bye for watching this classes. Bye bye, see you tomorrow. And ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ମୋ ନମ୍ବରରେ କଲ୍ କରି କଣ୍ଟାକ୍ଟ କରି ଜଏନ୍ କରିପାରିବ। କ୍ଲିୟର ସମସ୍ତେ? ଓକେ, ତ thank you, tata, bye bye, see you tomorrow, bye.